ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ସରକାର କୋହଳ କଲେ ଯୋଗ୍ୟତା ମାପଦଣ୍ଡ। ମନ୍ତ୍ରୀ ଆବାସ ପୋର୍ଟାଲର ଶୁଭାରମ୍ଭ କଲେ। କଣ କଣ ଥିଲେ ବି ମିଳିବ ଘର ବୁଝାଇଦେଲେ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପିପିଏଲ୍ ସାତଶଙ୍ଖ ଠାରୁ ଏହି ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏହି ସର୍ଭେ ସମୟରେ ମନ୍ତ୍ରୀଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ, ସତ୍ୟବାଦୀ ବିଧାୟକ, ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ଦାସ ଏବଂ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ ରହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀଙ୍କ ଚୟନ ନିମନ୍ତେ ଆଜି ପିପିଲି ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂପୁରରେ ଗ୍ରାମୀଣ ଆବାସ ସର୍ଭେ ଆରମ୍ଭ ହୋଇଛି। ବିଧିବଦ୍ଧ ଭାବେ ଆବାସ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଆଉ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ଏବଂ ଏଥିପାଇଁ କିପରି ଆବେଦନ କରିବେ, ସେ ନେଇ ମନ୍ତ୍ରୀ ଏବଂ ଅନ୍ୟମାନେ ବେଶ ଭଲ ଭାବରେ ଲୋକଙ୍କୁ ବୁଝାଇ ଦେଇଛନ୍ତି। ତେବେ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର।
ନାହିଁ କେମିତି ଆମ ନୂଆ ସରକାରଙ୍କୁ ଆଶା କରୁଛି, ଆମ ଆଶା ପୂର୍ଣ୍ଣ କରିବେ ବୋଲି।
ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ଆଜ୍ଞା, କହିଲା ମାନେ ପେଟ ଭିତରେ କଣ ହେଇଯାଉଛି। ସମସ୍ତେ ଭଲରେ ରହିଲେ, ଇଏ କଲେ। ସରକାରଙ୍କର ଆମେ କଣ କରୁଥିଲୁ, ସରକାର ଆମ କଥା ଶୁଣିଲେନି। ହଉ, ଆମ ନୂଆ ସରକାର ଆଇଲେ ଆମ କଥା ଯଦି ବିଚାର କରିବେ। ଆଉ ନୂଆ ସରକାର ଆଇଛନ୍ତି, ଯାହା ବିଚାର କରିବେ।
ପୂର୍ବରୁ ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000 ଟଙ୍କା ରହିଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରି 15,000 ଟଙ୍କା କରାଯାଇଛି। ଅର୍ଥାତ୍ ଏଣିକି ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଏହା ସହ ଦୁଇ ଚକିଆ ଯାନ, ଫ୍ରିଜ୍ ଓ ଲ୍ୟାଣ୍ଡ ଫୋନ୍ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 1.5ରୁ 2 ମାସ ଯାଏଁ ସର୍ଭେ ଚାଲିବ। ହିତାଧିକାରୀମାନେ ପଞ୍ଚାୟତଗୁଡ଼ିକରେ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ। ହିତାଧିକାରୀମାନେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନତା କରାଇବେ। ତେବେ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଆରମ୍ଭ ହୋଇଥିବା ବେଳେ ନିଜେ ପଞ୍ଚାୟତିରାଜ ମନ୍ତ୍ରୀ ପିପିଲି ଯଶୁଆପୁର ଅର୍ଜୁନ ସିଂପୁରରେ ପହଞ୍ଚି 5 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର ମାନେ ଅଛନ୍ତି, ଟ୍ରେନର ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର ମାନେ ତାଙ୍କୁ ଅପଲୋଡ କରୁଛନ୍ତି ଏବଂ ସଠିକ ଭାବରେ ଅପଲୋଡ କରିକିନା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ।
ଆରମ୍ଭ ହେଲା କାର୍ଯ୍ୟ। ସର୍ଭେ 5 ଜଣ ଆମର ହିତାଧିକାରୀଙ୍କୁ ପଞ୍ଜୀକରଣ କଲେ। ସେମିତି ବି ସମସ୍ତେ ନିଜେ ବି କରିପାରିବେ କିମ୍ବା ସର୍ଭେର ମାଧ୍ୟମରେ ବି ହବ। ତାପରେ ଯାହା ଆମର ମାର୍ଗଦର୍ଶିକାରେ ଅଛି, ଆମର ତାକୁ ଭେରିଫାଇ କରିବାର ପ୍ରକ୍ରିୟା ଆରମ୍ଭ ହବ। ତ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଯୋଉ ଧାର୍ଯ୍ୟ କରାଯାଉଛି, ସେଇ ଟାଇମ ଲାଇନରେ କେମିତି ହବ, ସେ ଦିଗରେ ସମସ୍ତେ ତତ୍ପର ଅଛନ୍ତି। ଆଉ ଆଶା କରିବା ଧାର୍ଯ୍ୟ ସମୟ ସୀମା ଭିତରେ ଚିହ୍ନଟ କରିବା ଏବଂ ତାଙ୍କୁ ପଞ୍ଜୀକରଣ କରିବାର ପ୍ରକ୍ରିୟାଟି ସରିବ।
କେତେ ଲୋକଙ୍କୁ ଆଜି
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଯାହା ଗ୍ୟାରେଣ୍ଟି ଦେଇଥିଲେ କି ଆମର ଓଡ଼ିଶାରେ ସରକାର ଗଠିତ ହେବ, ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ହେବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦିଆହେବ, ତାହା ଆଜି ସାକାର ହେବା ପାଇଁ ଯାଉଛି। ସେଥିପାଇଁ ପ୍ରଥମେ ଧନ୍ୟବାଦ ଶ୍ରୀ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ। ଆଉ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ପାତ୍ର ଅନ୍ତରତା ସମାପ୍ତ ହେଲା।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।